ନିୟମ କାନୁନକୁ ଖାତିର ନା ଭୟ? କାରଣ ଏ ହେଉଛି ସରକାରୀ ଗାଡ଼ି, ଯେତେ ଜଣକୁ ଇଚ୍ଛା ଯେମିତି ଇଚ୍ଛା ବସାଇ ନେଇପାରିବ। ଜଗତସିଂହପୁର ଜିଲ୍ଲାରେ ଜଳସମ୍ପଦ ବିଭାଗର ଗାଡ଼ି ଶ୍ରମିକ ବୋହୁଥିବା ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗର ସରକାରୀ ଜିପ୍ରେ ଠିକାଦାର ଏକାଧିକ ଶ୍ରମିକଙ୍କୁ କାମ କରିବାକୁ ପଠାଉଛନ୍ତି। ହେଲେ ସରକାରୀ ଗାଡ଼ିରେ ଏତେ ଶ୍ରମିକଙ୍କୁ କିଏ ପଠାଇଲା, ସେ ନେଇ କିଛି କହିପାରିବେ ନାହିଁ କହି ପଳାଇଛନ୍ତି ଗାଡ଼ି ଡ୍ରାଇଭର।
ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯେଉଁ ଲେବର ମାନେ ଆସିଲେ, ଲୋଗୋ ଲାଗିଛି ଗଭର୍ଣ୍ଣମେଣ୍ଟର, ତା ଉପରେ କ'ଣ କହିବେ?
କ'ଣ ଲାଗିଛି ମୁଁ କହିପାରିବିନି କିଛି।
ତମେ କହୁନା।
କହିବେ ନା।
ସେମିତି ଇଏ କରିବି।
ନାଇଁ, ମୁଁ କିଛି କହିପାରିବିନି।
ସେମିତି ଗଭର୍ଣ୍ଣମେଣ୍ଟ ଗାଡ଼ି
ଆପଣ ଆଣିକି ଆସୁଥିଲେ, ସେ ଗାଡ଼ି ଚଲାଉଥିଲେ?
ନା, ମୁଁ ଆଜ୍ଞା କିଛି କହିପାରିବିନି ସେ ବିଷୟରେ।
ଆପଣ ଆଣିଥିଲେ ଲେବର ନା?
ଆଣିଥିଲି, ମୁଁ କିଛି କହିପାରିବିନି ସେ ବିଷୟରେ।
ଜଗତସିଂହପୁର ପୌର ପରିଷଦ 19 ନମ୍ବର ୱାର୍ଡର ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କି ନିର୍ମାଣ ହେଉଛି, ଯେଉଁଥିପାଇଁ ଠିକାଦାର ସରକାରୀ ଗାଡ଼ିରେ ଶ୍ରମିକଙ୍କୁ ପଠାଇଥିବା ବେଳେ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ତେବେ ଏନେଇ ଠିକାଦାର ଓ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାକୁ ନେଇ ଚର୍ଚ୍ଚା ହେଉଛି। ଲୋକଙ୍କ ବିରୋଧ ପରେ ଜଳସମ୍ପଦ ବିଭାଗର ଗାଡ଼ି OR 02 HN 403 ଶ୍ରମିକଙ୍କୁ ଅଧା ରାସ୍ତାରେ ଛାଡ଼ି ପଳାଇଛି। ତେବେ ପ୍ରଶ୍ନ ଉଠୁଛି, ଶ୍ରମିକଙ୍କୁ ପରିବହନ ପାଇଁ କିଭଳି ବ୍ୟବହାର ହେଲା ସରକାରୀ ଜିପ୍? କେଉଁ ଅଧିକାରୀ ଦେଇଥିଲେ ଅନୁମତି? ଠିକାଦାର ଓ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ମଧ୍ୟରେ ହୋଇଛି କି ସଲାସୁତୁରା? ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।